ପ୍ରମିଳାଙ୍କ ଭାଇଙ୍କ ଘରେ ପଶିଲା ଇଡି। ବିଶ୍ୱ ଅଫିସରେ ତଦନ୍ତକାରୀ ଏଜେନ୍ସିର ବଡ଼ ରେଡ୍। ଇଏ ହେଉଛି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଭାଇ ସ୍ୱର୍ଗତ କ୍ଷୀରୋଦ ମଲ୍ଲିକଙ୍କ ଏନ୍ଜିଓ ବିଶ୍ୱର ସମ୍ବଲପୁର ଅଫିସରେ ଇଡିର ରେଡ୍ର ଚିତ୍ର। ସମ୍ବଲପୁରର ତିନୋଟି ଓ ଦିଲ୍ଲୀର ଗୋଟିଏ ସ୍ଥାନରେ ଏହି ବଡ଼ ରେଡ୍ ହୋଇଛି। 231 କୋଟି ଟଙ୍କାର ଠକେଇ ଅଭିଯୋଗରେ ଏହି ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସମ୍ବଲପୁର ଗୋପାଳମାଲ ସ୍ଥିତ ବିଶ୍ୱ ଅଫିସରେ ସକାଳୁ ଇଡିର ଟିମ୍ ଆସି ତନାଘନା କରିଛନ୍ତି। କ୍ଷୀରୋଦ ମଲ୍ଲିକଙ୍କ ଘରେ ବି ଇଡି ପଶିଛି। ବିଶ୍ୱ ଏନ୍ଜିଓର ଫାଉଣ୍ଡର ହେଉଛନ୍ତି ପ୍ରମିଳାଙ୍କ ଭାଇ କ୍ଷୀରୋଦ। କ୍ଷୀରୋଦ ମଲ୍ଲିକଙ୍କ ଦୀର୍ଘଦିନ ହେଲା ପରଲୋକ ହୋଇସାରିଛି।
ଆମେ ଦେଖିବାରେ କିଛି ଲୋକଙ୍କୁ ସେ ଠକୁଥିବା କଥା ସାମ୍ନାକୁ ଆସିଲା। ପରବର୍ତ୍ତୀ ଅବସ୍ଥାରେ ପ୍ରପର୍ଟି ବିକି ତାଙ୍କୁ ସୁଝିଥିଲେ, ଯେଉଁଗୁଡ଼ିକ ହାତ ଉଧାରି ଥିଲା। ତ କିଛି ମହିଳା ମଧ୍ୟ ଅଭିଯୋଗ କରୁଥିଲେ 2015 ମସିହାରେ ଯେ ତାଙ୍କୁ ବିଶ୍ୱ ଏନ୍ଜିଓ ଠକିଛି ବୋଲିକିରି।
କ୍ଷୀରୋଦ ମଲ୍ଲିକ ଅନେକ ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କରୁ ଋଣ ନେଇଥିଲେ, ହେଲେ ପରେ ଏହାକୁ ଶୁଝିନଥିଲେ। ତାଙ୍କ NGO Bharat Integrated Social Welfare Agency ବିଶ୍ୱ 231 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଏହି ଠକେଇ ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଜି ଏହି ଚଢ଼ାଉ କରିଛି। 28ଟି ରାଷ୍ଟ୍ରାୟତ୍ତ, ଘରୋଇ ଓ ବିଦେଶୀ ବ୍ୟାଙ୍କରୁ 231.80 କୋଟି ଟଙ୍କା ଋଣ ନିଆଯାଇଛି। ଏହି ଋଣ ଜାଲିଆତିରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ 29.06 କୋଟି ଋଣ ଦେଇଥିବା ବେଳେ କର୍ଣ୍ଣାଟକ ବ୍ୟାଙ୍କ 20.26 କୋଟି, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ 19.41 କୋଟି ଋଣ ଦେଇଛନ୍ତି।
କେତେ ଲୋକଙ୍କୁ ସେ ଠକିଛି, ଯେହେତୁ ଏ ଠକର ପର୍ଦ୍ଦାଫାଶ ହେବ ଯେତେବେଳେ ଇଡି ବାହାରକୁ ଆସିବ, ଯେତେବେଳେ ଇଡି ଅଧିକାରୀମାନେ କହିବେ ଯେ ବାସ୍ତବିକ କେତୋଟି ବ୍ୟାଙ୍କରୁ କେତେ ଟଙ୍କା ସେ ଠକିଛନ୍ତି, କୋଉ କୋଉ ବାବଦରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ପଲିଟିକାଲ ଲାଇନକୁ କିଛି ଟଙ୍କା ଯାଇଛି କି।
ପୂର୍ବରୁ ବିଶ୍ୱ ଏନ୍ଜିଓ ପକ୍ଷରୁ କ୍ରାଇମବ୍ରାଞ୍ଚ ଓ ଇଡି ପକ୍ଷରୁ ଚଢ଼ାଉ କରାଯାଇଥିଲା। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଜବତ କରିଥିଲେ ତଦନ୍ତକାରୀ ଏଜେନ୍ସି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ବିଶ୍ୱ ଏନ୍ଜିଓ କିଛିଦିନ ହେଲା ବନ୍ଦ ରହିଛି। ବ୍ୟାଙ୍କ ଋଣ ଜାଲିଆତି ଘଟଣାରେ 2019 ମସିହାରେ କ୍ଷୀରୋଦ ମଲ୍ଲିକଙ୍କୁ ମୁମ୍ବାଇ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ଏବେ ଇଡିର ତନାଘନା ପରେ ସତ ବାହାରିବ ବୋଲି ଚର୍ଚ୍ଚା ଆରମ୍ଭ ହେଉଛି। Bureau report, Kanak News.